Welcome to Subhadra Explore. ଏହି ଭିଡ଼ିଓଟିରେ ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ଏହି ବିଷୟଟିର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଆସ କଥା ହେବା। କ ନମ୍ବର, ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ କ'ଣ ପିଲାମାନେ? ଭାରତର ରାଜଧାନୀର ନାମ ଦିଲ୍ଲୀ। ଖ ନମ୍ବର, ତୁମେ ଦିଲ୍ଲୀ ଦେଖିଛ କି? ତୁମେ ଯଦି ଦିଲ୍ଲୀ ଦେଖିଥିବ ପିଲାମାନେ, ହଁ ବୋଲି ଲେଖିବ। ଯଦି ଦେଖିନଥିବ ତାହେଲେ ନାହିଁ ଲେଖିବ। ଗ ନମ୍ବର, ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲା। ଘ ନମ୍ବର, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ରାଜସ୍ଥାନ, ଛତିଶଗଡ଼ ଓ ଉତ୍ତରପ୍ରଦେଶ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। ତାପରେ 2 ନମ୍ବର କ'ଣ ଦେଇଛି? ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାର ଟାଣି ଦେଖାଅ। ତାହେଲେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କେଉଁ କେଉଁ ରାଜ୍ୟ ଦେଇକି ଗତି କରୁଛି? ସେ ରାଜ୍ୟଗୁଡ଼ିକ କ'ଣ କ'ଣ ହେବ? ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏହିସବୁ ରାଜ୍ୟ ଦେଇକି ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି ଯାଉଛି। ଏହାକୁ ତାହେଲେ ଗାର ଟାଣି ଯୋଡ଼ିବ। 3 ନମ୍ବର, ଆସ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। କ ନମ୍ବର କ'ଣ ଦେଇଛି? ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ରାଜସ୍ଥାନରେ ଏତେ କମ୍ ବର୍ଷା ସତ୍ତ୍ୱେ ଫସଲ ଅମଳ, ଲୋକମାନଙ୍କର ପୋଷାକ ଓ ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ଆମକୁ ନୂଆ ଲାଗେ। ଖ ନମ୍ବର, ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? କାରଣ ଭାରତରେ ବିଭିନ୍ନ ଜାତିର ଓ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟ, ଭାଷା, ଧର୍ମ, ପୋଷାକ, ଚାଲିଚଳଣି ମଧ୍ୟ ଭିନ୍ନ। ଭିନ୍ନତା ଥାଇ ମଧ୍ୟ ସମସ୍ତେ ଗୋଟିଏ ମାଆର ସନ୍ତାନ ପରି ଚଳନ୍ତି। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଏ। ଗ ନମ୍ବର, ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? କାରଣ ଭାରତରେ ସବୁଠାରୁ ଅଧିକ ସଂଖ୍ୟକ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୁଅନ୍ତି। ତେଣୁ ହିନ୍ଦୀ ଭାଷାକୁ ଭାରତର ରାଷ୍ଟ୍ରଭାଷା କରାଯାଇଛି। ତାପରେ 4 ନମ୍ବର ଦେଖ କ'ଣ ଦେଇଛି? ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଳେ ଲେଖ। ତାହେଲେ ତଳେ କିଛି ରାଜ୍ୟର ନାମ ଦେଇଛି, ଏହି ରାଜ୍ୟଗୁଡ଼ିକର ଭାଷା କ'ଣ ଲେଖିବା। ପଶ୍ଚିମବଙ୍ଗ, ଏହି ରାଜ୍ୟର ଭାଷା ହେଉଛି ବଙ୍ଗଳା। ଆନ୍ଧ୍ରପ୍ରଦେଶ, ଏହି ରାଜ୍ୟର ଭାଷା ହେଉଛି ତେଲୁଗୁ। ଝାଡ଼ଖଣ୍ଡ ରାଜ୍ୟର ଭାଷା ହେଉଛି ହିନ୍ଦୀ। ତାମିଲନାଡ଼ୁ ରାଜ୍ୟର ଭାଷା ହେଉଛି ତାମିଲ। କେରଳ ରାଜ୍ୟର ଭାଷା ହେଉଛି ମାଲାୟାଲମ। ଆସାମ ରାଜ୍ୟର ଭାଷା ହେଉଛି ଆସାମୀ ବା ଅସମିଆ। ଗୁଜୁରାଟ ରାଜ୍ୟର ଭାଷା ହେଉଛି ଗୁଜୁରାଟୀ। ମହାରାଷ୍ଟ୍ର ରାଜ୍ୟର ଭାଷା ହେଉଛି ମରାଠୀ। 5 ନମ୍ବର, ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କର। ତାହେଲେ ଆଉ କେଉଁ ରାଜ୍ୟରେ କେଉଁ ଭାଷା କୁହାଯାଏ? ପଞ୍ଜାବ, ଏହି ରାଜ୍ୟର ଭାଷା ହେଉଛି ପଞ୍ଜାବୀ। ସେହିପରି ତାମିଲନାଡ଼ୁ ରାଜ୍ୟର ଭାଷା ହେଉଛି ତାମିଲ। କର୍ଣ୍ଣାଟକ ରାଜ୍ୟର ଭାଷା ହେଉଛି କନ୍ନଡ଼। ମଣିପୁର ରାଜ୍ୟର ଭାଷା ହେଉଛି ମଣିପୁରୀ। ଛତିଶଗଡ଼ ରାଜ୍ୟର ଭାଷା ହେଉଛି ଛତିଶଗଡ଼ୀ ବା ହିନ୍ଦୀ। ଓଡ଼ିଶା ରାଜ୍ୟର ଭାଷା ହେଉଛି ଓଡ଼ିଆ। ଗୋଆ ରାଜ୍ୟର ଭାଷା କଙ୍କଣୀ। ତାପରେ 6 ନମ୍ବର କ'ଣ ଦେଇଛି? ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ 5ଟି ବାକ୍ୟରେ ବୁଝାଇ ଲେଖ। ତାହେଲେ ଏଇ ଉକ୍ତିଟିକୁ ବୁଝାଇ ଲେଖିବାକୁ କୁହାଯାଇଛି। କ'ଣ ସବୁ ଲେଖିବା ଦେଖ। ଭାରତରେ ବହୁ ଧର୍ମ, ଭାଷା ଓ ଜାତିର ଲୋକ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ପୋଷାକ, ଖାଦ୍ୟପେୟ, ଚାଲିଚଳନ ମଧ୍ୟ ଅଲଗା। ଅନେକ ଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କ ଭିତରେ ଏକତା ଅଛି। ସମସ୍ତଙ୍କର ମନ ଓ ଭାବନା ଏକ। ସମସ୍ତେ ନିଜକୁ ଭାରତୀୟ ବୋଲି ଭାବନ୍ତି। ଭାରତ ମାତାର ସନ୍ତାନ ବୋଲି ଭାବି ଏକ ମନ ଏକ ପ୍ରାଣ ହୋଇ ଦେଶ ପାଇଁ କାମ କରି ଚାଲନ୍ତି। ତାପର ପ୍ରଶ୍ନ କ'ଣ ଦେଇଛି? 7 ନମ୍ବର, ଆସ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଏଠି ତାହେଲେ ଦେଖ କିଛି ଶବ୍ଦ ଦେଇଛି, ଏଇ ଶବ୍ଦଗୁଡ଼ିକୁ ନେଇକି ବାକ୍ୟ ଗଢ଼ିବା। ପ୍ରଥମେ କ'ଣ ଦେଇଛି? ଗୌରବ। ବାକ୍ୟ ଗଢ଼ିଲେ କ'ଣ ହେବ? ମଧୁବାବୁ ଆମ ଓଡ଼ିଶାର ଗର୍ବ ଓ ଗୌରବ ଅଟନ୍ତି। ବୀରତ୍ୱ। ବାକ୍ୟ ଗଢ଼ିଲେ ହେବ, କଳିଙ୍ଗ ସେନାର ବୀରତ୍ୱ କାହାଣୀ ଅବର୍ଣ୍ଣନୀୟ। ସୀମା। ବାକ୍ୟ ଗଢ଼ିଲେ ହେବ, ଆମ ଗାଁ ସୀମାରେ ନଈଟିଏ ବହିଯାଉଛି।
ଟାଙ୍ଗରା, ବାକ୍ୟ ଗଢ଼ିଲେ ହେବ, ଟାଙ୍ଗରା ଭୂଇଁରେ ଭଲ ଫସଲ ହୁଏ ନାହିଁ। କ୍ଷେତବାଡ଼ି, ବାକ୍ୟ ଗଢ଼ିଲେ ହେବ, କୃଷକ କ୍ଷେତବାଡ଼ିରେ ସବୁବେଳେ କାମ କରୁଥାଏ। ଧୂଆଁଳିଆ, ବାକ୍ୟ ଗଢ଼ିଲେ ହେବ, କଳକାରଖାନାରୁ ବାହାରୁଥିବା ଧୂଆଁରେ ଚାରିଆଡ଼ ଧୂଆଁଳିଆ ଦିଶେ। ନୁଆଣିଆ, ବାକ୍ୟ ଗଢ଼ିଲେ ହେବ, ଆଦିବାସୀମାନେ ନୁଆଣିଆ ଚାଳ ଘରେ ବାସ କରନ୍ତି। ତାପରେ ଦେଖ, ଶେଷ ପ୍ରଶ୍ନଟି କ'ଣ ଦେଇଛି? 8 ନମ୍ବର, ନିମ୍ନରେ ଭାରତର କେତେ ଗୁଡ଼ିଏ ରାଜ୍ୟର ନାମ ଏବଂ ସେହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। ଏଠି ତାହେଲେ ଦେଖ, କିଛି ରାଜ୍ୟର ନାମ ଦେଇଛି ଆଉ ଏଇ ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକ କ'ଣ ଦେଖିବା ତାହେଲେ। ପଶ୍ଚିମବଙ୍ଗ, ଏହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ହେଉଛି ଭାତ, ମାଛ ଆଉ ପୋଷାକ ହେଉଛି ଧୋତି। ଉତ୍ତରପ୍ରଦେଶ, ଏହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ହେଉଛି ରୁଟି। ରାଜସ୍ଥାନ, ଏହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ହେଉଛି ରୁଟି ଆଉ ପୋଷାକ ହେଉଛି ପଗଡ଼ି। ଓଡ଼ିଶା, ଏହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ହେଉଛି ଭାତ, ମାଛ ଆଉ ପୋଷାକ ହେଉଛି ଧୋତି। ଝାଡ଼ଖଣ୍ଡ, ଏହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ହେଉଛି ରୁଟି, ଭାତ ଆଉ ପୋଷାକ ହେଉଛି କୁର୍ତ୍ତା।